ଇଟା ମାଫିଆଙ୍କ କବ୍ଜାରେ ପଟ୍ଟାମୁଣ୍ଡାଇ। କାହିଁକି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ? ପଟ୍ଟାମୁଣ୍ଡାଇରେ ଇଟା ମାଫିଆଙ୍କ ଶାସନ। ତହସିଲଦାରଙ୍କ ଛତ୍ରଛାୟାରେ ଚାଷୀ ମୁହଁ ଖୋଲିଲେ ମିଥ୍ୟା କେସ୍ରେ ଜେଲ୍ ଯିବାକୁ ପଡ଼େ। ଶହ ଶହ ଇଟା ମାଫିଆ ବେଆଇନ ଭାବେ ନାଲି ଇଟା ପୋଡ଼ି ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ଏଥିପ୍ରତି ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ବସିଛନ୍ତି। କୁହାଯାଉଛି, ଭିତରେ ଚାଲିଛି ମୋଟା ଅଙ୍କର କାରବାର। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବାରମ୍ବାର ବେଆଇନ ଇଟା ଭାଟି ପୋଡ଼ିବାକୁ ନେଇ ଅଭିଯୋଗ ନ ଶୁଣିବାରୁ ତହସିଲଦାରଙ୍କୁ ମାଡ଼ ମାରି ଜେଲ୍ ଯାଇଥିବା ଦୋଳଗୋବିନ୍ଦଙ୍କ ବାପା।
ଇଟା ଭାଟି ପାଇଁ ତ ଘଟିଛି ସବୁ, ଯାହା ସବୁ ମିଡ଼ିଆ ତ ଆଗରୁ ଜାଣିଛନ୍ତି। ତାପରେ ବି ଏଇ ଇଟା କଥା ବାରମ୍ବାର ତାକୁ ଇଏ ଜଣାଇବା ଦ୍ୱାରା ସେ କିଛି ପ୍ରଶାସନ କିଛି ବୋଧେ 15 ଦିନ ଖଣ୍ଡେ ହେଇଗଲାଣି। ତହସିଲଦାର କହୁଥିଲେ ସବୁ ବୁଝିବୁ, ସବୁ ବନ୍ଦ କରିଦେବୁ, ସବୁ ଇଏ ନିଆଁ ଲିଭା ଗାଡ଼ି ଆଣିକି ଲିଭେଇବୁ, ସବୁ କାର୍ଯ୍ୟକାରୀ କିଛି ନାହିଁ। ନ୍ୟାୟ ପାଇଁ ସେ ଶୁଣୁନାହାନ୍ତି, ଆଉ ତାଙ୍କୁ ଦଣ୍ଡ ଦରକାର ନିହାତି। ଆଉ ସେ ନ୍ୟାୟ କରିବା ଅବସ୍ଥାରେ ଥିଲେ ଦଣ୍ଡ ତାଙ୍କୁ କାହିଁ ନ ଦିଅନ୍ତେ? ତାଙ୍କ ହାତରେ ପାୱାର ଅଛି, ସେ ଯେଉଁଟା ପ୍ରକୃତ ଯୁକ୍ତିଯୁକ୍ତ ନ୍ୟାୟ ସେ ସେୟା କରିବା କଥା, ସେ କରୁନାହାନ୍ତି। ପୁଅ ମୋର ଜେଲରେ ବେକାର କଷ୍ଟ ଭୋଗୁଛି, ତେଣୁ ତାଙ୍କୁ ତୁରନ୍ତ ଖଲାସ କରିବା ପାଇଁ ବାଟ ସମସ୍ତେ ସେ ସହଯୋଗ ଦରକାର। ଆଉ ମୁଁ ଆଉ କ'ଣ କହିବି? ପୁଅ ଯାହା କରୁଛନ୍ତି ସବୁ ଠିକ୍। ସିଏ ସବୁବେଳ ପାଇଁ ଲୋକଙ୍କ ସାଙ୍ଗରେ ରହିଛି ବି ରହିଥିବ।
ଏଭଳି ଭାବେ ପଟ୍ଟାମୁଣ୍ଡାଇରେ ଏବେ ଇଟା ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଏହା ଉପରେ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ତହସିଲଦାର କୌଣସି ଆକ୍ସନ ନେଉନାହାନ୍ତି କି ଶୁଣୁନାହାନ୍ତି। ବାରମ୍ବାର ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହେଉଥିଲେ ଏହା ଦୃଷ୍ଟିରେ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହାତକୁ ନିଆଯାଉନାହିଁ। ଏଭଳି ଭାବରେ ଚାଷ ଜମି ପାଖାପାଖି ଗାଁ କିମ୍ବା ସ୍ଥାନୀୟ ଅଞ୍ଚଳରେ ଇଟା ଭାଟି ନିଆଁ ଧୂଆଁର ପ୍ରଭାବରୁ ପରିବା ଚାଷ, ଧାନ ଓ ଲୋକଙ୍କ ପାଇଁ ଅସୁବିଧାର କାରଣ ସାଜିଛି। ଏହା ପ୍ରତି ଦୃଷ୍ଟି ନ ଦିଆଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିସାରିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।